ପ୍ରଶଂସା ହଉ, ଗୌରବ ହଉ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ତେବେ ଆଜି ଯଦି ଆମମାନେ ଚିନ୍ତା କରିବା ଯେ ଆନନ୍ଦର ବିଷୟ, କିନ୍ତୁ ପ୍ରାୟତଃ ଆନନ୍ଦର ବିଷୟ ପାଇବା ଏତେ ସହଜର ବିଷୟ ନୁହଁ। ଆଉ ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଧାର୍ମିକମାନେ ପ୍ରଭୁଙ୍କଠାରେ ଆନନ୍ଦ କରନ୍ତି ବୋଲି ବାକ୍ୟରେ ଆମେ ଦେଖୁଛୁ। ତେବେ ବିଶେଷ କରି ଆଜି ଆମମାନେ ଗୋଟିଏ ବିଷୟ ଦେଖିବା, ଯାହାକି ଆମମାନଙ୍କୁ ପ୍ରଭୁଙ୍କର ସତ୍ୟତା ଜାଣିବାରେ, ପ୍ରଭୁଙ୍କର ନିକଟତର ହେବାରେ ଆମମାନଙ୍କୁ ଆହୁରି ଉତ୍ସାହିତ କରିବ। ତେବେ ଯଦି ଆମମାନେ ଖୋଲିବା ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ଆଉ 8 ପଦ 9 ପଦ, ସେଇ ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଗୋଟିଏ ବିଷୟ ଲେଖାଯାଏ। ଆଉ ସେଇ ବିଷୟ ଯେ ଆମମାନଙ୍କ ନିମନ୍ତେ ଅତି ଜରୁରୀ ଅଟେ, ତାହାକୁ ଜାଣିବା, ତାହାକୁ ବୁଝିବା ଆଉ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆମମାନେ ଚେଷ୍ଟା କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ ଯେ ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ କେତେ ଦୂର ଲେଖାଯାଏ? ଆମଠାରୁ ଦୂରରେ ଥାଏ ବୋଲି ଲେଖାଯାଏ। ତାପରେ ଆମେ ଦେଖୁଛୁ, ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତେବେ ଆମେ ଏହି ସ୍ଥାନରେ ଯାହା ବି ଦେଖୁଛୁ, ଏହି ଜାତି ବୋଲି କୁହାଯାଏ। ତେବେ କେଉଁ ଜାତି? ଆମେ ଦେଖୁଛୁ, ସାରା ଜଗତର ମନୁଷ୍ୟମାନଙ୍କ ମଧ୍ୟରୁ ଗୋଟିଏ ଜାତିକୁ ସେ ବାଛିଲେ, ମନୋନୀତ କଲେ ଆଉ ନିଜସ୍ୱ ଲୋକ ବୋଲି ସେ ନାମକରଣ ମଧ୍ୟ ଦେଲେ। ଈଶ୍ୱରଙ୍କ ସହିତ ଯୋଦ୍ଧା ଇସ୍ରାଏଲ ବୋଲି ନାମକରଣ କଲେ। ହେଲେ ଆଜି ଏଇ ପୁସ୍ତକରେ କେଉଁ ଜାତି ବିଷୟରେ କୁହାଯାଉଛି, ସେ ବିଷୟରେ ଆମେ ପ୍ରଥମେ ଜାଣିନେବା, ପ୍ରଥମେ ବୁଝିନେବା ଯେ କେଉଁମାନଙ୍କୁ କୁହାଯାଉଛି। ଏ ସ୍ଥାନରେ ଲେଖାଯାଏ, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରିବା ଅତି ସହଜର ବିଷୟ, କିନ୍ତୁ ପ୍ରଭୁଙ୍କୁ ପ୍ରଭୁ ବୋଲି ମାନ୍ୟ ଦେବା, ଯାହାକି ଆମେ ଦେଖୁଛୁ ସମାଦର କରିବା, ଯାହାକି ମଲାକି ପୁସ୍ତକରେ ମଧ୍ୟ ଲେଖାଯାଏ, ଆମ୍ଭେ ଯଦି ପିତା, ତାହେଲେ ଆମ୍ଭର ସମାଦର କାହିଁ? ତେବେ ଆଜି ଆମେ ସେଇ ବିଷୟକୁ ବୁଝିବା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କୁ କହିଥିଲେ ଯେ ଏହିପରି ଅନେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କେଉଁମାନେ? ଯେଉଁମାନେ କି ମୋତେ ମୁଖରେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଅନେକ ଦୂରରେ ଥାଏ ବୋଲି କୁହାଯାଏ। ତେବେ ଆଜି ମଧ୍ୟ ଆମେ ସେଇ ବିଷୟକୁ ମନେ ପକାଇବା ଆଉ ଏଇ ବିଷୟ ସହିତ ଆମେ ଏକାଥରକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ସେଇ ଜାତି ଅର୍ଥାତ୍ ମନୁଷ୍ୟ ଜାତି, ଆଉ ଯେଉଁ ଜାତି ବିଷୟରେ କୁହାଯାଏ, ସେମାନେ ପ୍ରଭୁଙ୍କୁ ମୁଖରେ, କେବଳ କଥାରେ, କିନ୍ତୁ କାର୍ଯ୍ୟରେ ନୁହଁ। ସେଥିପାଇଁ ଆମମାନେ ପ୍ରାୟତଃ ଅନେକ ସୁସମାଚାର ପ୍ରଚାରକମାନଙ୍କ ଠାରୁ ଶୁଣିଥାଉ କି ଉଚ୍ଚାରଣ ଆଉ ଆଚରଣ ମଧ୍ୟରେ ସମାନତା ଦେଖାଯାଏ ନାହିଁ ବୋଲି। ତେବେ ଆମମାନେ କିପରି ଅଟୁ ଆଉ ଆମମାନଙ୍କର ସ୍ୱଭାବ ଦ୍ୱାରା, ଆମମାନଙ୍କର କାର୍ଯ୍ୟ ଦ୍ୱାରା ଜଣାଯାଇଥାଏ। ଯାହାକି ଆମମାନେ ଦେଖୁଛୁ ଯେ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ କରେ ଆଉ ସେ ସେଇ ପ୍ରକାର ବ୍ୟକ୍ତି ଆଉ ତାହାଠାରୁ ସେଇ କାର୍ଯ୍ୟ ହେଇପାରେ ବୋଲି ପ୍ରକାଶିତ ହୋଇଥାଏ। ତେବେ ଆଜି ଆମେ ଏହି ସ୍ଥାନରେ ଦେଖୁଛୁ ଯେ ସେମାନେ କ'ଣ କରନ୍ତି? ମୁଖରେ ଆମ୍ଭର ସମାଦର କରନ୍ତି। ତେବେ ଏଇ ଶବ୍ଦ ସହିତ ଆମେ ନିଜକୁ ମଧ୍ୟ ମେଳ କରି ଦେଖିବା ଯେ ଆଜି ଆମମାନଙ୍କ ଜୀବନରେ ବା ଆମମାନଙ୍କର ଉଚ୍ଚାରଣରେ କେବଳ ପ୍ରଭୁଙ୍କୁ ଆମମାନେ ସମାଦର କରୁଛୁ ମୁଖରେ, କିନ୍ତୁ ଆମମାନଙ୍କର ହୃଦୟ ଆଜି କେଉଁଠାରେ? ହୁଏତ ଆମମାନେ ଚିନ୍ତା କରିବା ଯେ ଆମମାନଙ୍କର କର୍ମସ୍ଥଳୀରେ, ଆମମାନଙ୍କ ପରିବାରରେ, ଆଉ ଆମମାନଙ୍କର ବ୍ୟବସାୟରେ, ହୁଏତ ଅନେକ ସ୍ଥାନରେ ଆମମାନଙ୍କ ହୃଦୟ ଥାଇପାରେ। କିନ୍ତୁ ପ୍ରଭୁ କହନ୍ତି ଯେ ସେ ମୁଖରେ ଯେପରି ପ୍ରଭୁ ବୋଲି ସମ୍ମାନିତ ହୁଅନ୍ତି ପ୍ରତ୍ୟେକ ମନୁଷ୍ୟର ମୁଖ ଦ୍ୱାରା, ସେହିପରି ସେମାନଙ୍କ ହୃଦୟ ମନ୍ଦିରରେ ମଧ୍ୟ ସେ ରାଜତ୍ୱ କରିବା ପାଇଁ ଚାହାନ୍ତି। ସେହି ସ୍ଥାନରେ ମଧ୍ୟ ଉପାସନା ଆରାଧନା ପାଇବା ପାଇଁ ଚାହାନ୍ତି। ଯେଉଁ ମନୁଷ୍ୟକୁ ସେ ଧୂଳିରୁ ଆପଣା ହସ୍ତରେ, ଆପଣା ପ୍ରତିମୂର୍ତ୍ତିରେ ସେ ତିଆରି କଲେ, ଆପଣା ଗୌରବରେ ତିଆରି କଲେ, ଆଉ ସେଇ ମନୁଷ୍ୟର ମୁଖରୁ, ହୃଦୟରୁ, ତା ଜୀବନରୁ, ତାର ପ୍ରତ୍ୟେକଟି ବିଷୟ ଦ୍ୱାରା ସେ ଗୌରବ ପାଇବା ପାଇଁ ଇଚ୍ଛା କରନ୍ତି। ଆଉ ସେଇ ମନୁଷ୍ୟ କି ପ୍ରକାର ମନୁଷ୍ୟ ଅଟେ, କିପରି ଜାତି ଅଟେ, ସେ ମୁଖରେ ହିଁ ତାଙ୍କୁ ସମାଦର କରନ୍ତି, କିନ୍ତୁ ହୃଦୟ ସେମାନଙ୍କ ଠାରୁ ଅନେକ ଦୂରରେ ଥାଏ। ତେବେ ଆଜି ଆମମାନେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆହୁତ କରିଛନ୍ତି, ମନୋନୀତ କରିଛନ୍ତି, ସନ୍ତାନ ସନ୍ତତି ହେବାର ଅଧିକାର ଦେଇଛନ୍ତି। ଆଉ ଆମେ ତାଙ୍କୁ କିପରି ସମାଦର କରୁଛୁ ସେଇ ବିଷୟରେ ଏହି ସ୍ଥାନରେ ଲେଖାଯାଏ। ତେବେ ଆମମାନେ ଯଦି ଆଉ ଗୋଟିଏ ପଦ ଯଦି ବାହାର କରିବା, ଗୀତ ସଂହିତା 15 ଗୀତ ତାର 4 ପଦ, ଯିଏ ପାଇଲେ ପଢ଼ିବାରେ ସାହାଯ୍ୟ କରନ୍ତୁ। ଗୀତ ସଂହିତା 15 ଗୀତ ତାର 4 ପଦ। ତେବେ ସେ ସ୍ଥାନରେ ଆମେ ସମାଦର ସମ୍ପର୍କରେ ଗୀତ ରଚକ କିପରି ଲେଖନ୍ତି ସେ ବିଷୟକୁ ଆମେ ସେଇ ସ୍ଥାନରେ ଦେଖୁ।
ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯିଏ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରି ଆପଣାର କ୍ଷତି ହେଲେ ତାହା ଅନ୍ୟଥା କରେ ନାହିଁ, ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ କିମ୍ବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ ସେ କେବେ ଘୁଞ୍ଚାଯିବ ନାହିଁ।
ଆମେ ଗୀତ ସଂହିତା 15 ଅଧ୍ୟାୟ ତାର 4 ପଦରେ ଆମେ ସେ ବିଷୟ ଦେଖୁଛୁ, ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ। ସଦାପ୍ରଭୁଙ୍କର ଭୟକାରୀମାନଙ୍କୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, କେଉଁମାନେ ଭୟ କରନ୍ତି? ଯେଉଁମାନେ କି ତାଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି, ଆଦର ଦିଅନ୍ତି, ସମାଦର କରନ୍ତି, ତାଙ୍କ ବାକ୍ୟ ପ୍ରକାର ଜୀବନ ଆଚରଣ କରନ୍ତି। ଆଉ ସେହିପରି ଲୋକମାନଙ୍କୁ ମଧ୍ୟ ସମାଦର କରିବା ବିଷୟ କୁହାଯାଏ। କାରଣ ଆମେ ଦେଖୁଛୁ ଯେ ବିଶ୍ୱାସୀମାନେ ହେଲେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ତେବେ ସେଇ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସେ ସମାଦର କରିବ, କାରଣ ସେ ପ୍ରଭୁଙ୍କୁ ସମାଦର କରୁଛି ଆଉ ପ୍ରଭୁଙ୍କର ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସେ ସମାଦର କରୁଛି। ଆଉ ସେଇ ଲୋକ ବିଷୟରେ ଆମମାନେ ସେଇ ସ୍ଥାନରେ ଦେଖୁଛୁ ସମାଦର କରିବା ସମ୍ପର୍କରେ। ତାପରେ ଆମେ ଆଉ ଗୋଟେ ଅଂଶ ଦେଖିବା, ଆଉ ହିତୋପଦେଶ, ଆମେ ହିତୋପଦେଶ ବାହାର କରିବା, ଆଉ ସେଇ ସ୍ଥାନରେ ମଧ୍ୟ ଲେଖାଯାଏ 3 ତାର 2 ପଦ, ହିତୋପଦେଶ 3:2 ପଦ।
ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ।
କ'ଣ ପଢ଼ିଲେ ଭାଇ? ହିତୋପଦେଶ 3:2।
ଯେହେତୁ ତୋ ଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ।
ତେବେ ସେ ବିଶ୍ୱାସୀ ଜୀବନରେ କ'ଣ ଘଟିବ ସେ ସମାଦର କରିବା ଦ୍ୱାରା, ଆଉ ସେ ବିଷୟରେ ଆମେ ଏ ସ୍ଥାନରେ ଦେଖୁଛୁ, ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ। ଶାନ୍ତି। ତେବେ ଆମେ ସ୍ଥାନ ଦେଖୁଛୁ ପରମାୟୁର ଦୀର୍ଘତା ଅର୍ଥାତ୍ ବୃଦ୍ଧିପ୍ରାପ୍ତ ହେବା ବିଷୟରେ ଆମେ ସ୍ଥାନରେ ଦେଖୁଛୁ, ବଢ଼ିବା ବିଷୟରେ ଦେଖୁଛୁ, ଆଉ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ, ବଢ଼ିବା ବିଷୟ ଆମେ ଏ ସ୍ଥାନରେ ଦେଖୁଛୁ, ଆଗକୁ ବୃଦ୍ଧି ହେବା ବିଷୟ ଆମେ ଦେଖୁଛୁ। ତାପରେ ଯଦି ଆମେ ଦେଖିବା ଆଉ ପ୍ରଥମ ପିତର 2:17 ପଦ, ପ୍ରଥମ ପିତର 2:17, ସେଇ ସ୍ଥାନରେ ମଧ୍ୟ ଆଉ ପିତର ସେଇ ବିଷୟ ଲେଖିବା ବିଷୟରେ ଆମେ ଦେଖୁଛୁ। ପ୍ରଥମ ପିତର 2 ତାର 17 ପଦ।
ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର।
ଆମେ ଦେଖୁଛୁ ଯେ
16 ପଦ।
ହୁଁ?
16 ପଦ, 17 ପଦ।
17, 17 ପଢ଼ନ୍ତୁ।
ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର।
ଆମେ ଦେଖୁଛୁ ଯେ ପ୍ରାୟତଃ ସମାଦର କରିବା ସମ୍ପର୍କରେ ଲେଖିବା ବିଷୟ ପିତର ସମସ୍ତଙ୍କୁ ସମାଦର କର। ତୁମେ ଯେ କେବଳ ପ୍ରଭୁଙ୍କ ଆଉ ତୁମ ନିଜର ଲୋକକୁ ଯେ ତୁମେ ସମାଦର କରିବ, ଆତିଥ୍ୟ କରିବ, ସମ୍ମାନ ଦେବ, ଭଲ ମନ୍ଦ ବିଷୟ ତାର ଧ୍ୟାନ ଦେବ, ତାହା ନୁହେଁ, କିନ୍ତୁ ତୁମେ କ'ଣ କର? ସମସ୍ତଙ୍କୁ ସମାଦର କରିବା ସମ୍ପର୍କରେ ଏହି ସ୍ଥାନରେ ଲେଖାଯାଏ। ତେବେ ଆମେ ଯଦି ଈଶ୍ୱରଙ୍କର ଲୋକ, ଆମେ ଯଦି ଈଶ୍ୱରଙ୍କର ସନ୍ତାନ, ଆଉ ଆମ ଜୀବନରେ ଯଦି ଆମେ ଈଶ୍ୱରଙ୍କର ପରିଚୟ ପାଇଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟର ପରିଚୟ ଆଉ ସତ୍ୟତା ଆମମାନଙ୍କ ଜୀବନରେ ପ୍ରକାଶିତ ହେବାର ଅଛି। ଯାହାକି ଲେଖାଯାଏ, ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ଅର୍ଥାତ୍ ଆମମାନେ କି ପ୍ରକାର ବୁଝୁଛୁ? ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଯଦି ଠିକ୍ ରୂପେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ସେ ବାକ୍ୟ ପ୍ରକାରେ ଆମମାନେ ଆଚରଣ ମଧ୍ୟ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ବାକ୍ୟରେ ଆମେ ଦେଖୁଛୁ, ଧନ୍ୟ ସେମାନେ ଯେଉଁମାନେ ଶୁଣନ୍ତି ଓ ପାଳନ କରନ୍ତି। ତେବେ ଶୁଣିବା ଯଥେଷ୍ଟ ହୋଇପାରିବ ନାହିଁ, ପାଳନ କରିବା ଦ୍ୱାରା ହିଁ ତାର ପ୍ରଚୁରତା ଆଉ ତାର ବୃଦ୍ଧି ଘଟିଥାଏ। ତେବେ ଆମମାନେ ଦେଖୁଛୁ ଯେ ସମାଦର କରିବା ସମ୍ପର୍କରେ। ତାପରେ ଆଉ ଗୋଟେ ଅଂଶ ଆମେ ଦେଖିବା, ଗୀତ ସଂହିତା 3 ତାର 12 ପଦ। ଗୀତ ସଂହିତା 3:12 ପଦ। ଗୀତ ସଂହିତା 103:12 ପଦ। ଆଉ ସେଇ ସ୍ଥାନରେ ଅତି ସୁନ୍ଦର ଭାବରେ ଗୀତ ରଚକ ଲେଖନ୍ତି ଯେ ପାଖ କ'ଣ ଆଉ ଦୂର କ'ଣ।
ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି।
ତେବେ ଆମେ ଏହି ସ୍ଥାନ ଦେଖୁଛୁ ଯେ ପୂର୍ବରୁ ପଶ୍ଚିମ କିଏ କେବେ ମାପିଥିବେ କି ହିସାବ ରଖିଥିବେ, ତାହା ହୁଏତ ସମ୍ଭବ ନାହିଁ। କିନ୍ତୁ ଆମମାନେ ଗୋଟିଏ ବିଷୟ ଦେଖୁଛୁ ଯେ ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଅଧର୍ମ ସେତେ ଦୂର କରିଅଛନ୍ତି। ତେବେ ଯେଉଁ ପ୍ରଭୁ ଆମମାନେ ପାପୀ ଥିବା ସମୟରେ ଆମମାନଙ୍କୁ ଗ୍ରହଣ କଲେ ଆଉ ଆମମାନଙ୍କର ପାପକୁ ସେ ଦୂର କରିଦେଇଛନ୍ତି, ଯେଉଁ ପ୍ରଭୁଙ୍କ ଠାରୁ ଆମମାନେ ଦୂରରେ ଥିଲୁ। ତେବେ ଯେଉଁ ପ୍ରଭୁ ଆମମାନଙ୍କର ପାପକୁ ଦୂର କରିଛନ୍ତି ଆଉ ଆମମାନଙ୍କୁ ନିକଟତର କରିଛନ୍ତି, ତେବେ ସେଇ ପାପର ସ୍ୱଭାବକୁ ଆମମାନେ ମଧ୍ୟ କ'ଣ କରିବାର ଅଛି? ନିଜକୁ ପ୍ରଭୁଙ୍କ ପାଖରେ ରଖି ଆମମାନଙ୍କର ପାପର ସ୍ୱଭାବକୁ ସଦା ସର୍ବଦା ଦୂରେ ରଖିବା ପାଇଁ ଚେଷ୍ଟା କରିବାର ଅଛି। ଆଉ ସେଇଟା ହିଁ ଆମମାନେ ଏଇ ସ୍ଥାନରେ ଶିଖିପାରୁଛୁ, ସେଇଟା ହିଁ ଆମମାନେ ଏଇ ସ୍ଥାନରେ ଦେଖୁଛୁ। ତେବେ ଆମମାନେ ଆଉ ଗୋଟେ ଅଂଶ ଦେଖିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1:16 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 1 ଆଉ 16 ପଦ। ଆଉ ସେଇ ସ୍ଥାନରେ ମଧ୍ୟ ଆମେ ଠିକ୍ ସେଇ ବିଷୟ ହିଁ ପାଇବା ଆଉ ଦୂର ସମ୍ପର୍କରେ।
ତୁମ୍ଭେମାନେ ଆପଣାମାନଙ୍କୁ ଧୌତ କର, ଆପଣାମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣାମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ।
ତେବେ ଆମମାନେ ସେ ବିଷୟ ଦେଖୁଛୁ ଯେ ଯିଶାଇୟ ଭାବ।